ଉଖୁଣ୍ଡା ମାଧବ ପେଟ୍ରୋଲ ପମ୍ପ ମାଲିକଙ୍କ ଦ୍ୱାରା ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ। ଝୁମ୍ପୁରା ବ୍ଲକ ଉଖୁଣ୍ଡା ସ୍ଥିତ ମାଧବ ପେଟ୍ରୋଲ ପମ୍ପ ପକ୍ଷରୁ କରୋନା ସଚେତନତା ସହ ଏହାକୁ ପ୍ରତିହିତ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରି ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ ଖେଳିଯାଇଛି। ଏହାକୁ ଆଖି ଆଗରେ ରଖି ମାଧବ ପେଟ୍ରୋଲ ପମ୍ପର ମାଲିକ ମହେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯିବା ସହ ଲୋକଙ୍କୁ ସାବୁନରେ ହାତ ଧୋଇବାଠୁ ଆରମ୍ଭ କରି ଘରେ ରହିଲେ ସୁସ୍ଥ ରହିପାରିବା ବୋଲି ସଚେତନତା କରାଇଥିଲେ। ଆହୁରି ମଧ୍ୟ ସେ ପେଟ୍ରୋଲ ଦେବା ସମୟରେ ସାମାଜିକ ଦୂରତା ବଜାୟ ରଖିବା ଓ ମାସ୍କ ନ ପିନ୍ଧି ଥିବା ବାଇକ୍ ଚାଳକଙ୍କୁ ପେଟ୍ରୋଲ ନ ଦେବା ପାଇଁ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉଖୁଣ୍ଡାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।